ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ଏବେ ନକ୍ସଲଙ୍କ ଟାର୍ଗେଟରେ ଟ୍ରେନ୍। ବିହାର ଜାମୁଇରେ ଚଳନ୍ତା ଟ୍ରେନ୍ ଅଟକାଇ ଗୁଳି ବର୍ଷା, ଡ୍ରାଇଭର ଗୁରୁତର, 3 ମୃତ। ଯବାନଙ୍କୁ ଅପହରଣ କରି ଲୁଟିଲେ ବନ୍ଧୁକ। ମୋଦିଙ୍କ ମୁକାବିଲା ପାଇଁ ଫେଡେରାଲ ଫ୍ରଣ୍ଟ, ମମତା, ନୀତିଶ, ନବୀନ ହୋଇପାରନ୍ତି ଏକାଠି, ରାଜନୈତିକ ମହଲରେ ଚର୍ଚ୍ଚା। ପହିଲି ବର୍ଷାରେ ଅବସ୍ଥା ଅସମ୍ଭାଳ, ବଂଶଧାରା ଉପରେ ଭାସିଗଲା କାଠପୋଲ। ପରତାପୁରରେ ରାଜପଥ ଉପରେ 3 ଫୁଟ ପାଣି, ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ। ଶେଷରେ ସିସୋର ନୌକା ବିହାରରେ ପଡ଼ିଲା ତାଲା, କମ୍ପାନୀ ସହ ଚୁକ୍ତିନାମା ରଦ୍ଦ କଲା ପର୍ଯ୍ୟଟନ ବିଭାଗ, ଡକାଯିବ ସାନି tender. Kanak TV exclusive. Odisha JEE counselling, ରାଜ୍ୟର 25ଟି ନୋଡାଲ ସେଣ୍ଟର, 21 ଯାଏ ଚାଲିବ ସାର୍ଟିଫିକେଟ୍ ଯାଞ୍ଚ। ଏବଂ ରାତି ପାହିଲେ ରଜ, ଆଜି ସଜବାଜ, ଉତ୍ସବ ମୁଖର ପୁରପଲ୍ଲୀ, ଦୋଳି ସାଙ୍ଗକୁ ଘରେ ଘରେ ଜମିବ ପୋଡ଼ପିଠାର ଆସର।